ଆସନ୍ତା 28 ତାରିଖରେ ହେବ ବ୍ୟାସନଗର ବିଜେଡି ପକ୍ଷରୁ ମେଗା ରକ୍ତଦାନ ଶିବିର। ବ୍ୟାସନଗର ବିଜୁ ଜନତା ଦଳ ପକ୍ଷରୁ ଆସନ୍ତା 28 ତାରିଖରେ ହେବା ପାଇଁ ଯାଉଛି ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର। ଏନେଇ ଆଜି ହୋଟେଲ ବ୍ରାହ୍ମଣୀରେ ବ୍ୟାସନଗର ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆମର ରାଜ୍ୟ ସାଙ୍ଗଠନିକ ବିଜୁ ଜନତା ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ଜନ୍ମଦିନ ହେଉଛି ଜୁନ୍ 28 ତାରିଖରେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯେହେତୁ ସେ ରାଜ୍ୟର ଏତେ ବଡ଼ ଦାୟିତ୍ୱ ନେଇଛନ୍ତି ଏବଂ ବିଭିନ୍ନ ସମସ୍ୟାକୁ ସବୁବେଳେ ସେ ସମାଧାନ କରୁଛନ୍ତି ଏବଂ ସମସ୍ତଙ୍କ ସମସ୍ୟାରେ ରହିଛନ୍ତି। ବିଜୁ ଜନତା ଦଳ ଗୋଟେ ନିରପେକ୍ଷ ଦଳ, ଯାହାକି ସବୁବେଳେ ଲୋକ ସେବାରେ, ଜନସାଧାରଣଙ୍କ ସେବାରେ ନିଜର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସେ ନିୟୋଜିତ କରିଥାଏ। ତେଣୁ ସେଥିପାଇଁ ଆମ ବ୍ୟାସନଗର ମ୍ୟୁନିସିପାଲିଟିରେ ଆମର ବ୍ୟାସନଗର ଅଟୋନମସ୍ ମହାବିଦ୍ୟାଳୟରେ ସେଠି ଆମେ 28 ତାରିଖରେ ଗୋଟେ ରକ୍ତଦାନ ଶିବିର ହେବ, ଯାହାକି ଆଜି ତା'ର ପ୍ରସ୍ତୁତି ବୈଠକ ଆମେ କରିଥିଲୁ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ। ଆଜି ଆମେ ସମସ୍ତ ଆମର ଯେଉଁ 26 ଗୋଟି ୱାର୍ଡ଼ର କାଉନସିଲର, ଯେଉଁମାନେ ଜିତିବା କାଉନସିଲର ଏବଂ ଯେଉଁମାନେ ହାରିଛନ୍ତି ସେ କାଉନସିଲର, ଯେଉଁମାନେ ନେତୃତ୍ୱ ନେଉଛନ୍ତି ପ୍ରତ୍ୟେକଟି ୱାର୍ଡ଼ରେ, ଏଥିସହିତ ଯେଉଁ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ପ୍ରେସିଡେଣ୍ଟ ମାନେ ଏବଂ ଆମର ବିଜୁ ଜନତା ଦଳର ଯୁବ ପ୍ରେସିଡେଣ୍ଟ ମାନେ ପ୍ରତ୍ୟେକ ୱାର୍ଡ଼ର ସମସ୍ତଙ୍କର ନେତୃତ୍ୱ କ୍ରମେ ଆମେ ଆଜି ଏଠି ଏକ ନିଷ୍ପତ୍ତି ନେଲୁ ଯେ ଆମେ କିପରି ଭାବରେ ଏହାକୁ ସଫଳତାରେ ପହଞ୍ଚାଇବା, କାରଣ ରକ୍ତଦାନ ଏକ ମହତ ଦାନ। ସେଇ ମାନେ ଚିନ୍ତାଧାରାରେ ଆମେ ଆଜି ଏ ରକ୍ତଦାନ ଶିବିରକୁ ସଫଳତାରେ ପହଞ୍ଚାଇବା ପାଇଁ ଏଠି ସମସ୍ତେ ଆମେ ସହଯୋଗର ହାତ ସମସ୍ତେ ବଢ଼ାଇଛନ୍ତି।
ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ବିଜେଡି ସମ୍ପାଦକ ମହେଶ କୁମାର ଧଳଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲା ମହିଳା ସଭାନେତ୍ରୀ ସବିତା ରାଉତ, ପୌର ପରିଷଦ ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ପୂର୍ବତନ ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି ଓ ବ୍ୟାସନଗର ଯୁବ ବିଜେଡି ସଭାପତି ମନୋଜ କୁମାର ପରିଡ଼ା ପ୍ରମୁଖ ଯୋଗଦେଇ ଏହି ମେଗା ରକ୍ତଦାନ ଶିବିରକୁ କିପରି ସଫଳ ହୋଇପାରିବ ଏବଂ ସମସ୍ତ ରକ୍ତଦାତାମାନେ କିପରି ସ୍ୱେଚ୍ଛାକୃତ ଭାବେ ଅଧିକରୁ ଅଧିକ ରକ୍ତଦାନ କରିପାରିବେ, ଏନେଇ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟରେ କହିଥିଲେ।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ବ୍ୟାସନଗର ବିଜୁ ଜନତା ଦଳ ଖାଲି ବିଜୁ ଜନତା ଦଳର କର୍ତ୍ତବ୍ୟ ନୁହଁ, ଯେଉଁ ଆମର କର୍ତ୍ତବ୍ୟ ହେଲା ଆମେ ସାଧାରଣ ନାଗରିକ ଯେଉଁମାନେ ଅଛନ୍ତି, ଯେଉଁମାନେ ୟୁଥ୍ ଅଛନ୍ତି, ସେଠି ଦଳ ନୁହଁ, ତା ମେଘା ରକ୍ତଦାନ ଶିବିର ଯେଉଁମାନେ ୟୁଥ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଆଣିକି କେମିତି ରକ୍ତଦାନରେ ଭାଗ ନେଇପାରିବୁ ସେ ଆମର ଚେଷ୍ଟା ରହିବା ଦରକାର। ଆମ ଦଳ ଲୋକ ଦେବେ ସେ ତ ଅଲଗା କଥା, ଦେବେ ନିଶ୍ଚୟ। ୟୁଥ୍ମାନଙ୍କୁ, ଏ ସହର ନାଗରିକମାନଙ୍କୁ ଯେ ରକ୍ତ, ଆପଣ ଜାଣିଛନ୍ତି ବାହାନଗା ଭଳିଆ ଟ୍ରାଜେଡ଼ିରେ ଯେଭଳିଆ ରକ୍ତ ପରିଲକ୍ଷିତ ହେଇଥିଲା, ଅଭାବ ପରିଲକ୍ଷିତ ହେଇଥିଲା ଏବଂ ଅନେକ ଜିନିଷ ଆମ ଏ ସହରରେ ମଧ୍ୟ ରକ୍ତ ଅଭାବ ପରିଲକ୍ଷିତ ହେଉଛି। ସେଇଥିପାଇଁ ଆମର ଗୋଟେ ଚେଷ୍ଟା ରହୁଛି, ଦଳର ନେତାଙ୍କର ନିର୍ଦ୍ଦେଶ ଅଛି ଯେ ଅଧିକରୁ ଅଧିକ ୟୁଥ୍ମାନଙ୍କୁ ସାମିଲ କରାଯାଉ ଏ ରକ୍ତଦାନ ଶିବିରରେ ଭାଗ ନେବା ପାଇଁ। ଏଇଟା ଆମର ମୂଳ ମନ୍ତ୍ର। ଆଉ ଦଳ ଲୋକ ଦେବେ ଏବଂ ରକ୍ତଦାନ ହେବ, ସବୁ ପ୍ରତ୍ୟେକ ବର୍ଷ ହେଉଛି, ଅନେକ କେତେ କହିହେବ ନାହିଁ, କିନ୍ତୁ ଅଧିକରୁ ଅଧିକ ରକ୍ତଦାନ ଦେବା ପାଇଁ ୟୁଥ୍ମାନେ ମଧ୍ୟ ରାଜି ଅଛନ୍ତି। ଏକ ଦଳର ଡାକରା, ଯୁବକମାନଙ୍କ ନେତୃତ୍ୱ, ଯୁବକମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ, ସାଧାରଣ ଲୋକଙ୍କୁ ନେଇ ଆମେ ରକ୍ତଦାନ, ମେଘା ରକ୍ତଦାନ ଶିବିରକୁ କିପରି ଭାବରେ ସକ୍ସେସ୍ କରିବୁ, ଏଇଟା ଆମର ଫାଷ୍ଟ।
ଏନେଇ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟରେ କହିଥିଲେ। ଏହି ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିରଟି ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ଉପଲକ୍ଷେ ଅନୁଷ୍ଠିତ ହେବ ବୋଲି ବ୍ୟାସନଗର ବିଜେଡି ପକ୍ଷରୁ କୁହାଯାଇଛି। ତେବେ ଏହି ମେଗା ରକ୍ତଦାନ ଶିବିରଟି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ମେଗା ରକ୍ତଦାନ ଶିବିରରେ କିପରି ଭାବେ ସଫଳ ହେବ, ଏହାକୁ ନେଇ ଦଳୀୟ କର୍ମଚାରୀମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ପ୍ରସ୍ତୁତି ବୈଠକରେ ଅତିଥି ଭାବେ ବ୍ୟାସନଗର ମହିଳା ସଭାନେତ୍ରୀ ଇନ୍ଦିରା ପ୍ରିୟଦର୍ଶିନୀ ମହାନ୍ତିଙ୍କ ସମେତ କାଉନସିଲର ମଣୀନ୍ଦ୍ର ସାହୁ, ରଶ୍ମିତା ଖୁଣ୍ଟିଆ, ପ୍ରମୋଦ ବେହେରା, ମନୋଜ ରାଉତ, ସରୋଜିନୀ ସେଠୀ, ସନ୍ତୋଷ ବରାଳ, ଅଶୋକ ଦାସ, ଦିଲ୍ଲୀପ ସେଠୀ ଓ ଶିବାନନ୍ଦ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରମୋଦ ରାଉତ ଓ ଶିଶିର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.